ନମସ୍କାର। ଆଜି ଆମେ ପରିଭାଷା ସୂତ୍ର ସ୍ଥାନେନ୍ତରତମଃ ଏହାକୁ ଆଲୋଚନା କରିବା। ସୂତ୍ରେସ୍ମିନ୍ ତମପ୍ ଗ୍ରହଣಂ କିମ୍? ଏଠାରେ ଏହି ପ୍ରଶ୍ନ ଆସୁଛି, ସୂତ୍ରରେ ତମପ୍ ଗ୍ରହଣ କାହିଁକି କରାଯାଇଛି? ତାର ବୃତ୍ତି ପ୍ରଥମେ ଦେଖିବା। ପ୍ରସଙ୍ଗ ସତି ସଦୃଶତମ ଆଦେଶ ସ୍ୟାତ୍। ଗୋଟିଏ ସ୍ଥାନରେ ବିଭିନ୍ନ ଦୃଷ୍ଟିରୁ ଅନେକ ଆଦେଶ ପ୍ରାପ୍ତ ହେଲେ ସେଠାରେ ସ୍ଥାନାର୍ଥ ଗୁଣ ପ୍ରମାଣ ଦୃଷ୍ଟିରୁ ସଦୃଶତମ ଆଦେଶ ହୋଇଥାଏ। ସ୍ଥାନତଃ ଆନ୍ତର୍ଜ ବା ସନ୍ନିକଟ ସ୍ଥାନ ହିଁ ବଳବାନ ଅଟେ। ଯଥା ଦେବଯୁକ୍ତ ଇନ୍ଦ୍ର ସମାନ ଦେବେନ୍ଦ୍ର, କମଳଯୁକ୍ତ ଈଶ କମଳେଶ। ଏଠାରେ ଅ ପରେ ଦୀର୍ଘଇ ଥିବାରୁ ଅଦ୍ ଗୁଣ ସୂତ୍ର ଅନୁସାରେ ଗୁଣ ସଂଜ୍ଞା ହେବା କଥା, ମାତ୍ର ଗୁଣବର୍ଣ୍ଣ ହେଉଛି ତିନୋଟି, ଯଥା ଅ, ଇ, ଏ। ତ ଆମେ ଯେଉଁ ଦେଖିଲେ କମଳଯୁକ୍ତ ଈଶ ସ୍ଥଳରେ ଯଦିଓ ତିନି ଗୋଟି ଗୁଣବର୍ଣ୍ଣ ଆ ପ୍ରାପ୍ତ ହେଉଅଛି, ତଥାପି ଅଯୁକ୍ତ ଦୀର୍ଘ ଇ ସମାନ ଏ ହିଁ ହୋଇଥାଏ। କାରଣ ଅର ଉଚ୍ଚାରଣ ସ୍ଥାନ କଣ୍ଠ, ଅର୍ଥାତ୍ ସୂତ୍ରାନୁସାରେ ଅକୁହ ବିସର୍ଜନୀୟାନାଂ କଣ୍ଠ, ଏବଂ ଦୀର୍ଘଇର ଉଚ୍ଚାରଣ ସ୍ଥାନ ତାଳୁ, ଇଚୁ ଯଶାନାମ ତାଳୁ, ଏବଂ ଏର ଉଚ୍ଚାରଣ ସ୍ଥାନ ଉଭୟ କଣ୍ଠ ତାଳୁ, ଏ ଦେ ତ ଏ ଦ ତୌ କଣ୍ଠ ତାଳୁ। ତେଣୁ କମଳଯୁକ୍ତ ଈଶ ରେ କମଳେଶ, ଦେବଯୁକ୍ତ ଇନ୍ଦ୍ରରେ ଦେବେନ୍ଦ୍ର ପଦ ନିଷ୍ପନ୍ନ ହୋଇଲା। ତାପରେ ଦେଖିବା ଚାଲନ୍ତୁ ତାର ଗୁଣଗତ ସାଦୃଶ୍ୟ। ଗୁଣଗତ ସାଦୃଶ୍ୟରେ ଦେଖିବା ବାଘ ହରି। ତ ବାକ୍ ଯୁକ୍ତ ହରି, ଏହା ହେଉଛି ତାର ମୂଳ ରୂପ। ବାଘ ଯୁକ୍ତ ହରିହି ଝଲାଂ ଯଶନ୍ତୋ ସୂତ୍ରାନୁସାରେ ବାକ୍ ସ୍ଥାନରେ ବାଘ ହେଲା ଏବଂ ବାଘ ଯୁକ୍ତ ଘରି ଝୟୋ ହନ୍ୟତରସ୍ୟାମ ସ୍ଥାନେନ୍ତରତମଃ ସୂତ୍ରାନୁସାରେ ହରି ଘରିରେ ପରିଣତ ହେଲା ଏବଂ ବାଘ ଘରି ପକ୍ଷେ ବାଘ ହରି ମଧ୍ୟ ହୋଇପାରିବ। କ, ଗ ଏବଂ ୱ ଅଳ୍ପ ପ୍ରାଣ ହୋଇଥିବାରୁ ଅ, ଖ ଶ୍ୱାସ ଓ ଘୋଷ ତଥା ବିବାର ଗୁଣଯୁକ୍ତ ହୋଇଥିବାରୁ ଏମାନେ ଗୁଣଯୁକ୍ତ ସାମ୍ୟ ଅଭାବରୁ ହ ଠାରେ ଆଦିଷ୍ଟ ହୋଇପାରିବେ ନାହିଁ। ତାପରେ ଚାଲନ୍ତୁ ଦେଖିବା ପ୍ରମାଣଗତ ସାଦୃଶ୍ୟ। ପ୍ରମାଣର ଅର୍ଥ ହେଉଛି ପରିମାଣ, ଏକମାତ୍ରା, ଦ୍ୱିମାତ୍ରା ବିଶିଷ୍ଟ। ଯଥା ଅମୁ ବା ଅମୁମ୍, ସୂତ୍ର ହେଉଛି ଅଦଶ ସ ଦା ହୁଦୋ ମହ। ଏଠାରେ ପ୍ରକ୍ରିୟା ଚାଲନ୍ତୁ ଦେଖିବା। ଅମୁମ ର ଅଦଶ ଯୁକ୍ତ ଅମ୍, ଏହା ୟାମ୍ ପ୍ରାତିପଦିକାତ ସୌଜ ସମୌଟ ପ୍ରତ୍ୟୟ ପରଶ୍ଚ ସୂତ୍ରାନୁସାରେ ହୋଇଛି। ତାପରେ ଅଦ ଅ ଯୁକ୍ତ ଅମ୍, ପାଣିନି ସୂତ୍ରାନୁସାରେ ତ୍ୟଦାଦି ନାମ ଅନ୍ତ୍ୟ ସକାର ସ୍ଥାନରେ ଅ ଆଦେଶ ହେଲା। ତାପରେ ଅଦ ଯୁକ୍ତ ଅମ୍, ପାଣିନିଙ୍କର ସୂତ୍ର ଅତ ଗୁଣେ ଗୁଣ ଏକାଦେଶ ହେଲା। ତାପରେ ଅମୁଯୁକ୍ତ ଅମ୍, ପାଣିନିଙ୍କର ସୂତ୍ର ଅଦଶ ସେର୍ଦା ଦୁଦ ମହା ସୂତ୍ରାନୁସାରେ ସ୍ଥାନେନ୍ତରତମ ସୂତ୍ରାନୁସାରେ ଅମୁମ ପଦ ଅମିପୂର୍ବ ସୂତ୍ରାନୁସାରେ ଅମୁମ ପଦ ନିଷ୍ପନ୍ନ ହେଲା। ତାପରେ ଅର୍ଥଗତ ସାଦୃଶ୍ୟ ହେଉଛି, ଅର୍ଥଗତ ସାଦୃଶ୍ୟର ଉଦାହରଣ ହେଉଛି କ୍ରୋଷ୍ଟା, ସୂତ୍ର ହେଉଛି ବୃଜବତ କ୍ରଷ୍ଟୁ। ଏହି ସୂତ୍ର ବଳରେ ଉକାର ସ୍ଥାନରେ ରୁକାର ହେବ। ତାପରେ ସ୍ଥାନଗତ ସାଦୃଶ୍ୟ, ତାର କମଳ ଯୁକ୍ତ ଈଶରେ ଯେଉଁ କମଳେଶ ପଦ ନିଷ୍ପନ୍ନ ହୋଇଛି, ଏଠାରେ ଅ ପରେ ଦୀର୍ଘଇ ଥିବାରୁ ଅଦ୍ଗୁଣ ସୂତ୍ର ଅନୁସାରେ ଗୁଣ ସଂଜ୍ଞା ହେବା କଥା, ମାତ୍ର ଗୁଣ ବର୍ଣ୍ଣ ହେଉଛି ତିନି ଗୋଟି, ଯଥା ଅ, ଇ, ଏ। ସୂତ୍ରରେ ଯେଉଁ ତମପ ଗ୍ରହଣ କରାଯାଇ ନଥିଲେ ସମ୍ପୂର୍ଣ୍ଣ ସାମ୍ୟ ନଥାଇ କିଞ୍ଚିତ ସାମ୍ୟ ଥିଲେ ମଧ୍ୟ ଆଦେଶ ହୋଇପାରନ୍ତା। ଏଣୁ ବାକ୍ଯୁକ୍ତ ହରି ସ୍ଥାନରେ ହର ପୂର୍ବ ସବର୍ଣ୍ଣାଦେଶ ପ୍ରସଙ୍ଗ ପ୍ରାପ୍ତ ହୁଅନ୍ତେ, ହ ସ୍ଥାନରେ କେବଳ ମହାପ୍ରାଣଗତ ସାମ୍ୟ ଥିବାରୁ ଗର ଆଦେଶ ହୋଇପାରନ୍ତା। କିନ୍ତୁ ଗୁଣ ବିଶିଷ୍ଟ ହ ଠାରେ ସେହି ସମସ୍ତ ଗୁଣ ବିଶିଷ୍ଟ ଘର ହିଁ ଆଦେଶ ହୁଏ। କିନ୍ତୁ ଶ୍ୱାସ, ଅଘୋଷ ଓ ବିବାର ବୈଷମ୍ୟ ରହିଥିବାରୁ, ଖର ଓ ଅଳ୍ପ ପ୍ରାଣତା ରୂପକ ବୈଷମ୍ୟ ରହିଥିବାରୁ ଗର ଆଦେଶ ହୁଏ ନାହିଁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।